ହେଇଥିଲା ଗୋଟେ ବୋଇତାଳୁ ନେଇ ଆସିଲି, ଏବେ ଘରକୁ ପଳେଇବା ଏଇନା। ପୁରା ଲାଲ ଲାଲ ଲଙ୍କା ଆଣା ହେଇଛି, ରାଗ ବହୁତ ଲାଗୁଛି। ଭଜା ଏ ଖଟେଇ। ଗଛରେ ତ ଭେଣ୍ଡି ହେଇଛି। ବାଡ଼ିରେ ତ ପୁରା ଘାସ ଚରି ହେଇଛି। ବୋଇତାଳୁ ନା ଆଣିତେ ଯାଇଥିଲି, ବୋଇତାଳୁ ଗଛରେ ହେଇଥିଲା ଗୋଟେ ବୋଇତାଳୁ ନେଇ ଆସିଲି, ଏବେ ଘରକୁ ପଳେଇବା ଏଇନା, ଜଙ୍ଗଲ ଜୋକ ଲାଗିବ। କାଟି ଯିବି, କାଟ। ଧନ ତ ହାଣିକି ବୋଇତାଳୁ ପୁରା ଛିନଛତ୍ର କରିଦେଲାନି। ପାଚି ଯାଇଥିଲା ଟିକେ, ବେଶୀ ବି ପାଚି ନାହିଁ। ଛଡ଼ାମି ନା, ଅଳ୍ପ ଅଳ୍ପ ଛଡ଼େଇଦେବି।
କ'ଣ ଡାଲମା?
ଦର ଛଡ଼ା କରିଛି, ବେଶୀ ତ ଛଡ଼େଇ ନାହିଁ। କେମିତି ଲାଗୁଛି? ଆଉ ଟିକେ ଟିକେ ଛଡ଼େଇଦେବା। ବୋଇତାଳୁ ଛୋଟ ଛୋଟ ପିସ୍ କରିଦେଇଛି, ସେଥିପାଇଁ ଆଳୁ ବି ଛୋଟ ଛୋଟ କରିଦେବା। ଅଦା ରସୁଣ ଛଡ଼େଇଦେବା, ତା ସାଙ୍ଗକୁ ତ ସୋୟାବିନ ଆଣିଛୁ ତରକାରୀ ପକାଇବା ପାଇଁ। ଜିରା, ଶୁଖିଲା ଲଙ୍କା, ମସଲା ତ ରେଡ଼ି କରିଦେଲେ, ଏବେ ଯିବା ବାଟିବା ପାଇଁ। ଆସିଗଲା ଧନ, ସୋୟାବିନ ଖାଇବୁ। ସେ ସବୁ ଖାଇବ, କୋଉଟା ଖାଇବନି ବୋଲି ମନା କରିବନି। ଗୋଟେ ଗୋଟେ ନେ।
ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଖାଇବ। ହଁ।
କେମିତି ନାଚୁ ନା?
ଇଏ ବରଯାତ୍ରୀ ଷ୍ଟାଇଲ।
ଝୁଲୁରେ ନିତେଇ, ଝୁଲୁରେ ନିତେଇ ଗୀତ ଗାଇନା, ଝୁଲୁରେ ନିତେଇ ଗା, ନାଚ ନାଚ ଧନ। ପୁରା ଲାଲ ଲାଲ ଲଙ୍କା ଆଣା ହେଇଛି, ରାଗ ବହୁତ ଲାଗୁଛି, କାହିଁକି ନା ଲଙ୍କାଟା ବାସୁଛି ପୁରା ରାଗ। ପ୍ରଥମେ ସୋୟାବିନ ଭାଜିବା ପାଇଁ ତେଲ ପକାଇଦେବା। ଚାଲି ଆମ ଧନ, ଭାଜିନେ ଖାଇଲୁ ବାବଲୁ, ଭାଜିଦେନେ ଖାଇବ। କଞ୍ଚା ସୋୟାବିନ ଖାଉଛି ସେ। ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି, ଏବେ କଡ଼େଇରେ ପକାଇଦେବା। ଭାଜିଦେନେ ମୋ ବାପା ଖାଇବ। ଅଧା ଭଜା ହେଇଗଲାଣି, ଏବେ ବାହାର କରିଦେବା। ଧନଟା ନେଇ ଖାଇଲାଣି।
ପଞ୍ଚ ଫୁଟଣ, ପିଆଜ, ତେଜପତ୍ର, ଟମାଟୋ। ଆଜି ତ ବଢ଼ିଆ ଲଙ୍କାଗୁଣ୍ଡ, ମସଲା ତ ସିଝି ଆସିଲାଣି। ଏବେ ଲୁଣ ହଳଦୀ ପକାଇବା। ଲୁଣ ଯଦି ଭିଡ଼ିଓଟି ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ମସଲା ତ ଭଲ ଭାବରେ କଷି ହେଇଛି। ଏବେ ପକାଇଦେବା ବୋଇତାଳୁ, ନାଡ଼ି ଆଳୁ। ଦେଖିବା ସିଝିଲାଣି ନା। ବୋଇତାଳୁ ତ ସିଝି ଆଇଲାଣି, ଆଳୁ ବି ଅଳ୍ପ ସିଝିଗଲାଣି, ଆଉ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ଏବେ ସୋୟାବିନ୍ ଭାଜିକି ଯେଉଁ କାଢ଼ିଥିଲେ ପକାଇଦେବା। ପ୍ଲିଜ୍ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ିକ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ଯାକ ଭିଡ଼ିଓ ପ୍ରଥମ ଶେଷ ଯାଏ ଦେଖନ୍ତୁ। ଏବେ ପାଣି ଦେଇଦେବା। ପାଣି ତ ଦେଇଦେଲେ ପାଇଁ ଛାଡ଼ିଦେବା। ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ ମୋର, ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଗାଁ ଖାଇବା ତରକାରୀ ତ ହେଇଗଲା, ଏବେ ଓହ୍ଲେଇ ଦେବା। ଭଜା ଏ ଓଉ ଖଟେଇ।